ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗଣେଶ ଚତୁର୍ଥୀ କିଛି ରହସ୍ୟ ବା କିଛି ରୋଚକ ତଥ୍ୟ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚତୁର୍ଥୀ ଉତ୍ସବ ପାଳନ ହୋଇଥାଏ। ପ୍ରଥମ ପୂଜ୍ୟ ଦେବତା ହୋଇଥିବାରୁ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆରମ୍ଭ ଗଣେଶଙ୍କ ପୂଜାଠୁ ଆରମ୍ଭ ହୋଇଥାଏ। ସାରା ଦେଶରେ ଧୁମଧାମରେ ଗଣେଶ ଚତୁର୍ଥୀ ପାଳନ ହୋଇଥାଏ। ତେବେ ଆସନ୍ତୁ ଗଣେଶ ଚତୁର୍ଥୀକୁ ନେଇ କିଛି ରହସ୍ୟମୟ ଓ ରୋଚକ ତଥ୍ୟ ଉପରେ ଆଲୋକପାତ କରିବା। କାହିଁକି ନାମିତ ଗଣେଶ? ଗଣେଶର ଅର୍ଥ ବିଶେଷ ସମୁଦାୟ ଓ ଈଶ୍ୱର ଅର୍ଥ ସ୍ୱାମୀ। ଶିବଗଣ ଓ ଦେବଗଣଙ୍କ ସ୍ୱାମୀ ହୋଇଥିବାରୁ ତାଙ୍କୁ ଗଣେଶ କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ତିନୋଟି ଗଣ ସମ୍ବନ୍ଧରେ ଉଲ୍ଲେଖ ରହିଛି: ଦେବଗଣ, ମନୁଷ୍ୟଗଣ ଓ ରାକ୍ଷସଗଣ। ଏହି ତିନୋଟି ଗଣ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବୁଦ୍ଧିର ସ୍ୱାମୀ ହୋଇଥିବାରୁ ପ୍ରଭୁ ଗଣେଶ ବି ଏମାନଙ୍କ ଦ୍ୱାରା ପୂଜିତ। ଏହି କାରଣରୁ ଗଣେଶ ନାଁ ଏପରି ରହିଛି। ପ୍ରଭୁ ଗଣେଶ କେମିତି ବନିଲେ ପ୍ରଥମ ପୂଜ୍ୟ ଅଗ୍ର ଦେବତା? ପୌରାଣିକ କଥା ଅନୁସାରେ ଥରେ ବ୍ରହ୍ମା ପ୍ରଥମ ପୂଜ୍ୟ ଦେବତା କିଏ ହେବ ନେଇ ତର୍ଜମା କରିବାକୁ ମନସ୍ଥ କରିଥିଲେ। ଏଥିପାଇଁ ସେ ସର୍ତ୍ତ ରଖିଥିଲେ ଯେ ଯିଏ ବି ପ୍ରଥମେ ପୃଥିବୀ ପରିକ୍ରମା କରି ଫେରିବ, ସେ ହିଁ ସାଜିବ ପ୍ରଥମ ପୂଜ୍ୟ ଦେବତା। ଏହାପରେ ସମସ୍ତ ଦେବତା ପୃଥିବୀ ଚାରିପଟେ ଘୂରି ବୁଲିଥିଲେ। ହେଲେ ଗଣେଶ କେବଳ ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କ ଚାରିପଟେ ବୁଲି ଆସିଲେ। ନିଜ ପିତାମାତାଙ୍କୁ ସେହି ତିନି ଲୋକ ସମସ୍କନ୍ଦ ଭାବି କିଛି ଏପରି କରିଥିଲେ। ଏହା ଦେଖି ପ୍ରଭୁ ଶିବ ବେଶ୍ ଖୁସି ହୋଇଥିଲେ। ଅନ୍ୟପଟେ ପ୍ରଭୁ ବ୍ରହ୍ମା ଗଣେଶଙ୍କ ବୁଦ୍ଧିରେ ପ୍ରସନ୍ନ ହୋଇ ତାଙ୍କୁ ପ୍ରଥମ ପୂଜ୍ୟ ଦେବତାର ମାନ୍ୟତା ଦେଇଥିଲେ। ଏବେ ଜାଣିବା ପ୍ରଭୁ ଗଣେଶଙ୍କ ପରିବାର। ଧାର୍ମିକ ମାନ୍ୟତା ଅନୁସାରେ ପ୍ରଭୁ ଶିବ ଓ ମାତା ପାର୍ବତୀ ଗଣେଶଙ୍କ ପିତାମାତା। କାର୍ତ୍ତିକେୟ ତାଙ୍କ ଭାଇ, ରିଦ୍ଧି ଓ ସିଦ୍ଧି ତାଙ୍କ ସ୍ତ୍ରୀ, ଶୁଭ ଓ ଲାଭ ତାଙ୍କର ସନ୍ତାନ ଓ ଅଶୋକ ସୁନ୍ଦରୀ ତାଙ୍କ ଭଗିନୀ ଅଟନ୍ତି। ଏବେ ଜାଣିବା ପ୍ରଭୁ ଗଣେଶଙ୍କୁ କାହିଁକି ଲମ୍ବୋଦର ବୋଲି କୁହାଯାଏ। ଗଣେଶଙ୍କର ଏହି ନାଁ ପଛରେ ଏକ ରୋଚକ କାହାଣୀ ଅଛି। ଥରେ ଇନ୍ଦ୍ରଙ୍କ ସହ ଲଢ଼ୁଥିବା ବେଳେ ଗଣେଶଙ୍କୁ ଭୋକ ଓ ଶୋଷ ଲାଗିଥିଲା। ଭୋକ ଓ ଶୋଷ ମେଣ୍ଟାଇବା ପାଇଁ ସେ ବହୁତ ଫଳ ଓ ପାଣି ପିଇଯାଇଥିଲେ, ଯାହାଫଳରେ ତାଙ୍କ ପେଟ ବିରାଟକାୟ ଆକାର ନେଇଥିଲା। ସେବେଠୁ ତାଙ୍କୁ ଲମ୍ବୋଦର ଭାବେ ମଧ୍ୟ ନାମିତ କରାଯାଇଥିଲା। ପ୍ରଭୁ ଗଣେଶ ଲେଖିଥିଲେ ମହାଭାରତ। ପୌରାଣିକ କଥା ଅନୁସାରେ ପ୍ରଭୁ ଗଣେଶ ମହାଭାରତ ଲେଖିଥିଲେ। ବେଦବ୍ୟାସ ଯେତେବେଳେ ମହାଭାରତ ରୂପରେଖା ପ୍ରସ୍ତୁତ କରିସାରିଥିଲେ, ସେତେବେଳେ ଲେଖିବା ପାଇଁ ସେ ଗଣେଶଙ୍କୁ ପ୍ରସ୍ତାବ ଦେଇଥିଲେ। ଶାସ୍ତ୍ରରେ ବର୍ଣ୍ଣନା ଅନୁସାରେ ଏପରି କରିବା ପାଇଁ ପ୍ରଭୁ ବ୍ରହ୍ମା ହିଁ ବେଦବ୍ୟାସଙ୍କୁ ପରାମର୍ଶ ଦେଇଥିଲେ। କୁହାଯାଏ, ଗୋଟିଏ ଦାନ୍ତକୁ ସେ କଲମ ରୂପେ ବ୍ୟବହାର କରି ମହାଭାରତ ଲେଖିଦେଇଥିଲେ। ପ୍ରଭୁ ଗଣେଶଙ୍କ ପ୍ରତ୍ୟକ୍ଷ ସ୍ୱରୂପ ଓମ୍। ଓମ୍ ଗଣେଶଙ୍କ ପ୍ରତ୍ୟକ୍ଷ ସ୍ୱରୂପ ଭାବେ ବର୍ଣ୍ଣିତ। ଯେପରି ସମସ୍ତ ଶୁଭ କାର୍ଯ୍ୟ ପୂର୍ବରୁ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ, ଠିକ୍ ସେହିପରି ପ୍ରତ୍ୟେକ ମନ୍ତ୍ରକୁ ଉଚ୍ଚାରଣ କରିବା ପୂର୍ବରୁ ଓମ୍ର ଉଚ୍ଚାରଣ ସମସ୍ତ ମନ୍ତ୍ରର ପ୍ରଭାବକୁ ବଢ଼ାଇଥାଏ। ଗଣେଶ ପୁରାଣରେ ଗଣେଶଙ୍କୁ ପରମବ୍ରହ୍ମ ରୂପେ ବିବେଚିତ କରାଯାଇଛି ଏବଂ ଓମ୍ ସେହି ଗଣେଶଙ୍କ ସ୍ୱରୂପ ପ୍ରତୀକ ହୋଇଥାଏ। ଏବେ ଆମେ ଜାଣିବା କେଉଁ ୬ଟି ଜିନିଷ ବିନା ଅସମ୍ପୂର୍ଣ୍ଣ ରହିଥାଏ ଗଣେଶ ଚତୁର୍ଥୀ ପୂଜା। ଓଡ଼ିଆ ପଞ୍ଚାଙ୍ଗ ଅନୁଯାୟୀ ପ୍ରତିବର୍ଷ ଭାଦ୍ରବ ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ ଗଣେଶଙ୍କ ଜନ୍ମବାର୍ଷିକ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ମଧ୍ୟାହ୍ନରେ ଭଗବାନ ଗଣେଶ ଏବଂ ଚତୁର୍ଥୀ ଜନ୍ମ ହୋଇଥିଲେ। ଏହି ତାରିଖକୁ ଗଣେଶ ଚତୁର୍ଥୀ କୁହାଯାଏ। ଗଣେଶ ଚତୁର୍ଥୀ ଶୁକ୍ଳ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇ ଚତୁର୍ଦ୍ଦଶୀ ତିଥିରେ ଶେଷ ହୁଏ। ଗଣେଶ ଚତୁର୍ଥୀ ଦିନ ଲୋକମାନେ ଗଣପତିଜୀଙ୍କୁ ମୂର୍ତ୍ତି ନିଜ ଘରେ ସ୍ଥାପନ କରି ରୀତିନୀତି ଅନୁଯାୟୀ ପୂଜା କରନ୍ତି। ଭଗବାନ ଶ୍ରୀ ଗଣେଶ ପୂଜା ସମୟରେ ତାଙ୍କର ପ୍ରିୟ ଜିନିଷ ତାଙ୍କୁ ଅର୍ପଣ କରାଯାଏ। ଗଣେଶଙ୍କର ପୂଜା କିଛି ଜିନିଷ ବିନା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଏପରି ପରିସ୍ଥିତିରେ ଗଣେଶଙ୍କୁ ପୂଜା କରିବାର ଏହି ୬ଟି ଜିନିଷ ଅନ୍ତର୍ଭୁକ୍ତ କରାଯିବା ଆବଶ୍ୟକ, ନଚେତ୍ ପୂଜା ଅସମ୍ପୂର୍ଣ୍ଣ ବୋଲି ଧରାଯିବ ଏବଂ ଏହାର ସମ୍ପୂର୍ଣ୍ଣ ଫଳ ଉପଲବ୍ଧ ହେବ ନାହିଁ। ପ୍ରଥମେ ଆସୁଛି ଦୁବ। ଭଗବାନ ଗଣେଶଙ୍କ ପାଇଁ ଦୁବ ଅତ୍ୟନ୍ତ ପ୍ରିୟ। ତେଣୁ ପ୍ରଭୁଙ୍କର ପୂଜା ପାଠ ସମୟରେ 3 କିମ୍ବା 4 ଦୁବ ଅର୍ପଣ କରାଯିବା ଆବଶ୍ୟକ। ଭଗବାନ ଗଣେଶ ଏଥର ଅତ୍ୟନ୍ତ ସନ୍ତୁଷ୍ଟ ଏବଂ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ମୋଦକ। ମିଠାରେ ମୋଦକ ଭଗବାନ ଗଣପତିଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ତେଣୁ ଭଗବାନ ଗଣେଶଙ୍କ ପୂଜା ସମୟରେ ତାଙ୍କର ପ୍ରିୟ ଭୋଗକୁ ମୋଦକ ଅର୍ପଣ କରାଯିବା ଆବଶ୍ୟକ ହୋଇଥାଏ। ସିନ୍ଦୁର। ହିନ୍ଦୁ ଧର୍ମରେ ଗଣେଶ ପୂଜା ସମୟରେ ସିନ୍ଦୁର ତିଳକ ପ୍ରୟୋଗ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ପୂଜା କରିବା ସମୟରେ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ତାଙ୍କ କପାଳରେ ସିନ୍ଦୁରର ତିଳକ ଲଗାନ୍ତୁ। ଏହାପରେ ନିଜ ସିନ୍ଦୁର ତିଳକ ପ୍ରୟୋଗ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଜୀବନରେ ସୁଖ ଏବଂ ଶୁଭ ଫଳ ପାଇପାରିବେ। କଦଳୀ। ଫଳ ମଧ୍ୟରେ କଦଳୀ ଭଗବାନ ଗଣେଶଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଗଣେଶ ଚତୁର୍ଥୀ ଉପାସନା ସମୟରେ କଦଳୀକୁ ଭୋଗ ରୂପେ ଅର୍ପଣ କରନ୍ତୁ। ଲାଲ ଫୁଲ। ଭଗବାନ ଗଣପତିଙ୍କୁ ପୂଜା କରିବା ସମୟରେ ଲାଲ ଫୁଲ ଅର୍ପଣ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। କାହିଁକି ନା ଲାଲ ଫୁଲ ଅର୍ପଣ କରିବା ଦ୍ୱାରା ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ଲାଭ କରିପାରିବେ। ଆଖୁ। ଗଣେଶ ଚତୁର୍ଥୀ ପୂଜା ସମୟରେ ଶ୍ରୀ ଗଣେଶଙ୍କୁ ଆଖୁ ଅର୍ପଣ କରନ୍ତୁ। କୁହାଯାଏ ଯେ ଏହା କରିବା ଦ୍ୱାରା ମଧୁରତା ଏବଂ ଜୀବନରେ ଆସିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ପ୍ରଭୁ ଗଣେଶଙ୍କ ପୂଜା କେଉଁ ୬ଟି ଜିନିଷ ବିନା ଅସମ୍ପୂର୍ଣ୍ଣ ହୋଇଥାଏ ବା ସମ୍ପୂର୍ଣ୍ଣତା ଲାଭ ମିଳିନଥାଏ ଆମମାନଙ୍କୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଜମାରୁ ଭୁଲିବେନି, କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବାକୁ ଜମାରୁ ଭୁଲିବେନି। ପ୍ରଭୁ ଗଣପତି ସମସ୍ତଙ୍କର ମଙ୍ଗଳ କରନ୍ତୁ।